Hello, good evening, praise Lord. ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। Today just I came to share something about my true and living God, Lord Jesus Christ. Many people are telling me there was a post in Facebook. Some days before I saw a post in Facebook that somebody had written that Jesus Christ, now the Bible says, actually he had written that the Bible says, be a Christian and make others Christian. ତାର ଓଡ଼ିଆରେ ଏମିତି କି ତମେ ଖ୍ରୀଷ୍ଟିଆନ ହୁଅ ଓ ଖ୍ରୀଷ୍ଟିଆନ ହୁଅ ଆଉ ଖ୍ରୀଷ୍ଟିଆନ କର ବୋଲିକି ବାଇବେଲ କହୁଛି ବୋଲିକି ଗୋଟେ ପୋଷ୍ଟ ଥିଲା। କିନ୍ତୁ ସେ କେତେ ଦୂର ସତ କଥା ସେଇଟା ତାର ଜଷ୍ଟ ବାସ୍ତବରେ ସେଇଟା ଆକ୍ଚୁଆଲି ସେଇଟା ମିଛ କଥା। Fact is that the post that is a false post, because Bible କେମିତି କେବେ ବି ତୁମେ ଖ୍ରୀଷ୍ଟିଆନ ହୁଅ ବୋଲି କୁହେ ନାହିଁ। ଆମେ ଯଦି ଦେଖୁଛୁ, ଖ୍ରୀଷ୍ଟିଆନ ଏଇ ୱାର୍ଡ଼ଟା ବାଇବେଲରେ ତିନିଥର ଅଛି। ସେଟା ବି ପ୍ରଭୁ ଯୀଶୁ କେବେ ବି ତାଙ୍କ ଜୀବନରେ ଥିଲାବେଳେ କହିଲେ ନାହିଁ, ତମେ ଆସ ମୋ ପାଖକୁ, ଖ୍ରୀଷ୍ଟିଆନ ହୁଅ ବୋଲିକି। ଯୀଶୁ ନିଜେ, ପ୍ରଭୁ ଯୀଶୁ ନିଜେ ସେ ଯିହୁଦୀ ଧର୍ମର ଲୋକ ଥିଲେ। ଆଉ ଯିହୁଦୀ ଧର୍ମ ସେ ଜନ୍ମଗ୍ରହଣ କରିଥିଲେ। ପରେ ପରେ ତାଙ୍କ ନାଁ ଯୀଶୁଖ୍ରୀଷ୍ଟ ଯେହେତୁ, ତାଙ୍କୁ ଯେଉଁମାନେ ଅନୁସରଣ, ମାନେ ତାଙ୍କୁ ଯେଉଁମାନେ ଅନୁସରଣ କଲେ, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲିକି କୁହାଗଲା। ଆଉ ପ୍ରେରିତ ପୁସ୍ତକରେ, ଆକ୍ଚୁଆଲି ପ୍ରେରିତ ପୁସ୍ତକ ଯେଉଁଟାକି ନୂତନ ନିୟମର ମାଥିଉ, ମାର୍କ, ଲୁକ, ଯୋହନ, ତାର 11 ଅଧ୍ୟାୟ 28ରେ, ତାପରେ ତାର 24ର 26 ନା 28, ସେଠି ପ୍ରଥମ ପିତର 4:16, ଏ ତିନିଟା ଜାଗାରେ ଖ୍ରୀଷ୍ଟିଆନ ୱାର୍ଡ଼ ବୋଲିକି ବାଇବେଲରେ ଅଛି। ଆଉ କେବେ ବି ବାଇବେଲ କୁହାଯାଏ ନାହିଁ କି ତମେ ଖ୍ରୀଷ୍ଟିଆନ ହୁଅ ବୋଲିକି। ତମେ ଖ୍ରୀଷ୍ଟିଆନ ହୁଅ, ଖ୍ରୀଷ୍ଟିଆନ କର, ଏ କଥା କେଉଁଠି ବି କୁହାଯାଏ ନାହିଁ ବାଇବେଲରେ। ଯିଏ ଚାହିଁବ ଚେକ୍ କରିପାରିବ ସେଟାକୁ, ଠିକ୍ ଅଛି। ଟୋଟାଲ୍ ବାଇବେଲରେ 1189ଟା ଚାପ୍ଟର ଅଛି, 31,173ଟା ଭର୍ସ ଅଛି, 8,07,979 ପାଖାପାଖି ଶବ୍ଦ ଅଛି, 66ଟା ପୁସ୍ତକ ଅଛି। ଗୋଟେ ଜାଗାରେ ବି କୁହାଯାଏ ନାହିଁ କି ତମେ ଖ୍ରୀଷ୍ଟିଆନ ହୁଅ ଆଉ ଖ୍ରୀଷ୍ଟିଆନ କର ବୋଲିକି। ଏଇଟା ଖ୍ରୀଷ୍ଟିଆନିଟିକୁ ମାନେ ବଦନାମ କରିବା ପାଇଁ, ଆମ ଲୋକମାନଙ୍କୁ ବଦନାମ କରିବା ପାଇଁ, ପ୍ରଭୁଙ୍କ ଲୋକମାନଙ୍କୁ ବଦନାମ କରିବା ପାଇଁ, ପ୍ରଭୁଙ୍କୁ ବଦନାମ କରିବା ପାଇଁ ଏଇଟା ଲୋକମାନଙ୍କର ଗୋଟେ ମିଛ ପ୍ରତିଶ୍ରୁତି। ଆକ୍ଚୁଆଲି ଏଇ ଟାଇପ୍ରେ, ଏଇ ଲେଭେଲରେ ବଦନାମ କରିଛନ୍ତି ବାଇବେଲକୁ, ଖ୍ରୀଷ୍ଟିଆନିଟିକୁ, ପ୍ରଭୁ ଯୀଶୁଙ୍କୁ କି ଆମ ଲୋକାଲ ଅଞ୍ଚଳରେ ଭୟଙ୍କର ଭାବରେ ପୁରା ଏତେ ଲୋକମାନେ ଏଠି ଯାହାର ଯଦି ଦେହ ଖରାପ ହେଲା, ପ୍ରଥମେ କ'ଣ ଗୁଣିଗାରେଡ଼ି କରିବେ, ମେଡ଼ିକାଲ ଯିବେ। ମେଡ଼ିକାଲ ଯାଇକି ମେଡ଼ିକାଲରେ ବି ଯେତେବେଳେ ଫେଲ୍ ହେଇଯିବେ, ସବୁଆଡ଼େ ବୁଲିବେ, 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 ପୁରା ହତାଶ ଯେତେବେଳେ କିଛି ମାନେ ବର୍ଷେ, 2 ବର୍ଷ, 3 ବର୍ଷ ଏମିତି ବିତିଯିବ, ତାପରେ ଶେଷରେ ଖୋଜିବେ କିଏ ଖ୍ରୀଷ୍ଟିଆନ ଲୋକ ଅଛି ବୋଲିକି। ତାପରେ ଯାଇକି ପ୍ରାର୍ଥନା ଟିକେ କରିଦେଇ ଆସ କହିବେ। ତ ପ୍ରାର୍ଥନା କରିଦେଲା ପରେ ଭଲ ହେଇଗଲେ। ଭଲ ହେଇସାରିଲା ପରେ ପୁଣି ବହୁତ ଲୋକମାନେ ଫେରିଯାଆନ୍ତି। ଆଉ କିଛି ଲୋକ ଯେଉଁମାନେ ପ୍ରଭୁ ଯୀଶୁଙ୍କର ସତ୍ୟତାକୁ ଜାଣନ୍ତି, ଚିହ୍ନନ୍ତି, ଯୀଶୁ ଖ୍ରୀଷ୍ଟ ଉଦ୍ଧାରକର୍ତ୍ତା ବୋଲିକି ମାନନ୍ତି, ଗ୍ରହଣ କରନ୍ତି, ଆଉ ସେମାନେ ଯୀଶୁଙ୍କର ଅନୁସରଣ କରନ୍ତି। ଲୋକମାନେ କୁହନ୍ତି, ନାଇଁ, ତମେ ପଇସା ଦେଇକି ଖ୍ରୀଷ୍ଟିଆନ କରୁଛ, ଖ୍ରୀଷ୍ଟିଆନ ସେମିତି କିଛି ଟୋଟାଲ ଗୋଟେ ବି ଇନସିଡେଣ୍ଟ ସେମିତି ନାହିଁ ସାରା ଓଡ଼ିଶାରେ କି ସାରା ଇଣ୍ଡିଆରେ ବି। ଏଇଟା ଫାଲତୁ କଥା ଗୁଡ଼ାକ, ମିଛ କଥା ଗୁଡ଼ାକ ଲୋକମାନେ ବଦନାମ କରିବା ପାଇଁ ଖାଲି କୁହନ୍ତି। ଛାଡ଼, ଯିଏ ଯାହା ବଦନାମ କଲେ ବି କିଛି ଅସୁବିଧା ନାହିଁ। ଆଜି ପ୍ରଭୁ ଯୀଶୁ କହିଲେ ବାଇବେଲରେ କି ମୁଁ ଆପଣା ମଣ୍ଡଳୀ ତୋଳିବି ଆଉ ନରକର ବଳ ତାହାକୁ ପରାଜୟ କରିପାରିବ ନାହିଁ। ୟେସ୍, ଆଉ ସେଇଟା ହେଉଛି the base of Christian society. ଖ୍ରୀଷ୍ଟୀୟ ସମାଜର ମୂଳ ହେଉଛି ସେଇଟା କି ଯୀଶୁ ନିଜେ ତାଙ୍କ ରକ୍ତରେ ମଣ୍ଡଳୀକୁ ଗଢ଼ିଛନ୍ତି। ପ୍ରଭୁ ଯୀଶୁଙ୍କ ଲୋକମାନେ ମାରିଦେଲେ। ତାଙ୍କର 12 ଶିଷ୍ୟମାନଙ୍କ ଭିତରୁ ଜଣେ ସୁଇସାଇଡ଼୍ କଲା, ଯିହୁଦା, ଧୋକେବାଜ ଶୈତାନ। ତାପରେ ଆଉ 11 ଜଣ ଶିଷ୍ୟ ରହିଲେ। ପରେ 11 ଜଣମାନଙ୍କ ଭିତରୁ ବି ଜଣେ ଯୋହନ, ଯିଏ ନ୍ୟାଚୁରାଲି ମୃତ୍ୟୁବରଣ କଲେ। ପ୍ରାୟ ଆଉ 10 ଜଣଙ୍କୁ ବି ସେମାନଙ୍କୁ ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ସମୟରେ, ଭିନ୍ନ ଭିନ୍ନ ବହୁତ ଟର୍ଚର୍ କରିକି ସେମାନଙ୍କୁ ମାରିଦେଲେ। କିନ୍ତୁ ସେଇ ଯେଉଁ 11-12 ଜଣ ଯେଉଁଟା ଷ୍ଟାର୍ଟ କଲେ, ତାମାନେ ସେମାନଙ୍କ ଭିତରେ ଜଣେ ଥମାସ ବୋଲିକି, ଯିଏ 52 ଏଡ଼ିରେ ଭାରତକୁ ଆସିଥିଲେ। ଭାରତର କେରଲା ଅଞ୍ଚଳରେ ସେ ସୁସମାଚାର ପ୍ରଚାର କଲେ, ଯୀଶୁଙ୍କର କଥା କହିଲେ। ଭାରତରେ ସେଭଳି 52 ଏଡ଼ିର ଲୋକମାନେ ଖ୍ରୀଷ୍ଟିଆନ ହେଇଛନ୍ତି, ଯୀଶୁଙ୍କୁ ମାନିଛନ୍ତି। 52 ଏଡ଼ିରୁ ଭାରତରେ ଖ୍ରୀଷ୍ଟ ସମାଜର ବୃଦ୍ଧି ପାଇଛି। କେତେ ଲୋକମାନେ କୁହନ୍ତି, ନାଇଁ, ଅଂଗ୍ରେଜମାନେ ଆସିକି ଲୋକମାନଙ୍କୁ ସବୁ ଏଇଟା ସେମାନେ ପଳେଇଲେ ଆଉ ଏଇଟା ବୀଜ ବୁଣି ଦେଇକି ପଳେଇ ଯାଇଛନ୍ତି କି ଆଉ ଥରେ ଭାରତକୁ ସେମାନେ ଅକ୍ତିଆର କରିବେ ବୋଲିକି। ଅଂଗ୍ରେଜମାନେ ଇଂଲଣ୍ଡରୁ ଆସିଥିଲେ।
କିନ୍ତୁ ଖ୍ରୀଷ୍ଟିଆନିଟି ସାରା ୱାର୍ଲଡରେ ଅଛି। ଯେମିତି ଷ୍ଟାଟିଷ୍ଟିକ୍ସ କୁହେ କି ୱାର୍ଲଡର ଏକ ନମ୍ବର ପପୁଲେସନ୍ ହେଉଛନ୍ତି ଖ୍ରୀଷ୍ଟିଆନ ମାନେ। Christians are the number one population in the world. ସେକେଣ୍ଡରେ ଇସଲାମ ଆସେ, ଆଉ ତାପରେ ପରେ କ'ଣ କ'ଣ ସବୁ ଆସେ। ଏହାର ବେଶ ମୂଳ କଥା ହେଉଛି ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଅଟନ୍ତି। ପ୍ରଭୁ ଯୀଶୁ କହିଲେ, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଯୀଶୁ କହିଲେ, ତୁମେ ମାନେ ମୋ ନିକଟକୁ ଆସ। ବହୁତ ସମୟରେ ଲୋକମାନେ ହାରିଯାଆନ୍ତି, ପଥଭ୍ରଷ୍ଟ ହୁଅନ୍ତି, ଥକି ଯାଆନ୍ତି, ଭାରାକ୍ରାନ୍ତ ହୁଅନ୍ତି, ତାଙ୍କ ପାଖରେ କିଛି ରାସ୍ତା ନଥାଏ, ଉପାୟ ନଥାଏ। ଆଉ ସେମାନେ ଆସନ୍ତି ଯୀଶୁଙ୍କ ପାଖକୁ। ଆଉ ପ୍ରଭୁ ଯୀଶୁ ସତ୍ୟ ପରମେଶ୍ୱର, ଜୀବିତ ପରମେଶ୍ୱର। He's a living God and also a loving God. ସେ ସମଗ୍ର ମାନବ ଜାତିର ପାପ ଲାଗି ନିଜର ଜୀବନକୁ ଦେଇଛନ୍ତି। ଗୋଟେ ରହସ୍ୟ କି ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ, ଦେଖିବେ, ଗୋଟେ କଥା ଆପଣ ନିଜ ବିଷୟରେ ଚିନ୍ତା କରନ୍ତୁ, ଚେକ୍ କରନ୍ତୁ। Are you actually holy? Are you perfect? ଆପଣମାନେ ସିଦ୍ଧ କି? ଆପଣଙ୍କ ଜୀବନରେ କିଛି ଭୁଲ ହେଉନାହିଁ କି? ଆପଣଙ୍କ ଜୀବନର ଭୁଲ, ଗୁପ୍ତ ପାପ ଗୁଡ଼ାକ ଯଦି, ଗୁପ୍ତ ଭୁଲ ଗୁଡ଼ାକ ଲୋକ ଯଦି ଜାଣିବେ ବୋଲେ କହିଲେ ଘୃଣା କରିବେ। ଆଣ୍ଡ ଆମର ଅଧାର୍ମିକ ଜୀବନ, ବାଇବେଲ କୁହେ ସମସ୍ତେ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଛନ୍ତି। ଏ ତ ଉପଦେଶରେ ଲେଖା ଅଛି, ପାପ ନ କରେ, ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ପାପର ବେତନ ମୃତ୍ୟୁ। ଯେ ପାପ କରେ ସେଇ ମରିବ। ପିତା ପୁତ୍ରର ଅଧର୍ମର ଭାର ବହିବ ନାହିଁ, କିମ୍ବା ପୁତ୍ର ପିତାର ଅଧର୍ମର ଭାର ବହିବ ନାହିଁ। ଯେ ପାପ କରେ ସେ ମରିବ। କିନ୍ତୁ ଏଇ ପାପରୁ ଉଦ୍ଧାର କରିବା ଲାଗି ବୋଲିକି ତିମୋଥିରେ ପାଉଲ ଲେଖିଲେ କି ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ଯୀଶୁ ଆସିଥିଲେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଯୋହନ 17:3ରେ ପ୍ରଭୁ ଯୀଶୁ କହିଲେ, ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ମୋର ପ୍ରିୟମାନେ, ଯୀଶୁ କେବେ ବି ମାଥିଉ, ମାର୍କ, ଲୁକ୍, ଯୋହନରେ କେବେ ବି କୋଉଠିକୁ ବି କହିନାହାନ୍ତି କି ତୁମେ ଖ୍ରୀଷ୍ଟିଆନ ହୁଅ ବୋଲିକି। ସେ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ଦୁଃଖଗ୍ରସ୍ତ ଲୋକ ସମସ୍ତେ, ସମସ୍ୟାଗ୍ରସ୍ତ ଲୋକ ସମସ୍ତେ, ଋଣଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଯଦି ଆଜି ଆପଣମାନେ ସମସ୍ୟାରେ ଜର୍ଜରିତ, ଦୁଃଖରେ ଜର୍ଜରିତ, କଷ୍ଟରେ ଜର୍ଜରିତ, ଯନ୍ତ୍ରଣାରେ ଜର୍ଜରିତ ଜୀବନ କାଟୁଛନ୍ତି, ଆପଣମାନଙ୍କ ପାଖରେ ଯଦି ଆଶା ନାହିଁ, ଜୀବନ ହାରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ କହୁଛି। ଆଜି ବି ସେ ସତ୍ୟ ଈଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ସ୍ୱର୍ଗ ଯାଙ୍କର ସିଂହାସନ, ପୃଥିବୀ ଯାଙ୍କର ପାଦପୀଠ, ସେ ପରମେଶ୍ୱର ଆଜି ବି ଆପଣମାନଙ୍କୁ ଅପେକ୍ଷା କରନ୍ତି, ଡାକୁଛନ୍ତି। ଆପଣ ଆସନ୍ତୁ, ଯୀଶୁଙ୍କର ପାଖକୁ ଆସନ୍ତୁ, ଯୀଶୁଙ୍କୁ ପ୍ରାର୍ଥନା କରନ୍ତୁ। ସେଇ ପରମେଶ୍ୱର ଆପଣଙ୍କ ଲୁହ ପୋଛିଦେବେ। ସେ ପରମେଶ୍ୱର ଆପଣଙ୍କର ସମସ୍ୟାକୁ ସମାଧାନ କରିବେ। ସେଇ ପରମେଶ୍ୱର ଆପଣଙ୍କୁ ନୂତନ ଜୀବନ ଦେବେ। ମୁଁ ଗୋଟେ ମିନିଟ୍ ଆପଣଙ୍କ ଲାଗି ପ୍ରାର୍ଥନା କରିବି। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହାନ୍ତି, ଦେନ୍ ମୋତେ ଡାଇରେକ୍ଟ ମେସେଜ୍ କରିପାରିବେ। ଦେନ୍ ନିଶ୍ଚିତ ମୁଁ ଆପଣଙ୍କୁ ମୋର ପ୍ରଭୁ ଯୀଶୁଙ୍କର ସତ କଥା, ଯେଉଁଟା ରିଏଲିଟି, ଟ୍ରୁଥ୍, ସେଇଟା କହିବି। ପ୍ରାର୍ଥନା କରିବା। ଲଭିଂ ହେଭେନଲି ଫାଦର, ସ୍ୱର୍ଗୀୟ ପିତା, ଯୀଶୁଙ୍କ ନାମରେ ତୁମ ଅନୁଗ୍ରହ ସିଂହାସନ କଡ଼େ ଆସୁଛି ବାପା। ହେ ପରମେଶ୍ୱର, ତୁମେ ଆବ୍ରାହମଙ୍କର ପରମେଶ୍ୱର, ତୁମେ ଇସାକର ପରମେଶ୍ୱର, ତୁମେ ଯାକବର ପରମେଶ୍ୱର, ତୁମେ ଶଦ୍ରକ, ମେଷକ, ଅବେଦନଗୋର ପରମେଶ୍ୱର, ତୁମେ ଦାନିଏଲଙ୍କର ପରମେଶ୍ୱର। ଆଜି ମୁଁ ନିବେଦନ କରୁଛି ବାପା, ଯେତେ ଜଣ ଭାଇ ଭଉଣୀ ମୋର ସାଙ୍ଗସାଥି ଭିଡ଼ିଓକୁ ଦେଖିବେ, ସେମାନଙ୍କୁ ତୁମେ କଥା କୁହ, ସେମାନଙ୍କୁ ସ୍ପର୍ଶ କର। ତୁମେ ସତ୍ୟ ପରମେଶ୍ୱର, ତୁମକୁ ଜାଣିବା ଅନନ୍ତ ଜୀବନ ଅଟେ। ତୁମେ ଜଗତକୁ ଧର୍ମ ପ୍ରଚାର କରିବା ପାଇଁ ଆସିନଥିଲ, କିନ୍ତୁ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲ ବାପା। ଏ ସତ୍ୟତା ଯେଉଁମାନେ ଜାଣିବେ, ସେ ଯେଉଁମାନେ ଏ ଭିଡ଼ିଓକୁ ଦେଖିବେ, ସେମାନଙ୍କ ଜୀବନରେ ଏ ବାକ୍ୟ କାର୍ଯ୍ୟ କରୁ, ସେମାନେ ତୁମକୁ ଚିହ୍ନନ୍ତୁ, ଜାଣନ୍ତୁ, ତୁମର ଅନୁସରଣ କରନ୍ତୁ, ଜଗତର ସବୁ ମିଛ ଠାରୁ ଦୂରେଇକି ରୁହନ୍ତୁ, ତୁମର ମହିମା କରନ୍ତୁ ବାପା। ହେ ପରମେଶ୍ୱର ପ୍ରଭୁ, ତୁମ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର, ସାହାଯ୍ୟ କର ବାପା। ସବୁ ସମସ୍ୟାକୁ ସମାଧାନ କରିଦିଅ, ସେମାନଙ୍କ ରୋଗକୁ ସୁସ୍ଥ କରିଦିଅ ବାପା, ଦୁଃଖକୁ ଦୂର କର। ଲକ୍ଷ ପ୍ରଭୁ, ସେମାନଙ୍କର ଲୁହକୁ ପୋଛି ଦିଅ, ସେମାନଙ୍କ ଜୀବନରେ ଆଶା ଦିଅ, ଭରସା ଦିଅ, ସେମାନେ ନୂଆ ଜୀବନ ପାଆନ୍ତୁ ପ୍ରଭୁ। ସମସ୍ୟା ଯୀଶୁଙ୍କ ନାମରେ ଚାଲିଯାଉ, ସବୁ ସମାଧାନ, ସବୁ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ। ପ୍ରଭୁ, ତୁମ ଦୟା କର। ଧନ୍ୟବାଦ ଅଛି ବା, ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ଧନ୍ୟବାଦ ଅଛି। ସବୁ ଗୌରବ ତୁମକୁ ଦେଇ, ସମସ୍ତଙ୍କୁ ତୁମଠାରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆମେ। ପ୍ରଭୁ ଆପଣ ସମସ୍ତଙ୍କୁ ବହୁ ମାତ୍ରାରେ ଆଶୀର୍ବାଦ କରନ୍ତୁ।